ପ୍ରଧାନ ଶିକ୍ଷକଙ୍କୁ ପାନେ ଖୁଣ୍ଟରେ ବାନ୍ଧି ଶିକ୍ଷକଙ୍କୁ ପିଟିଲେ ଗ୍ରାମବାସୀ। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ବାରିପଦା ଆନ୍ଦୁଳା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀ ମାଡ଼ ମାରିବା ସହ ଖୁଣ୍ଟରେ ବାନ୍ଧି ପିଟିଛନ୍ତି। ତେବେ ଛାତ୍ରୀଙ୍କ ଅସଦାଚରଣ କରିବା ଅଭିଯୋଗରେ ଏଭଳି ଭାବେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ, ଯାହା ବାରିପଦାରୁ ଘଟଣାଟି ସାମ୍ନାକୁ ଆସିଛି। ଏମିତିକି ପ୍ରଧାନ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ରହିଛି କି ପ୍ରଧାନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏମିତିକି ନିଜେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଦଣ୍ଡ ଦେଇଥିଲେ। ଏମିତିକି ପିଟିବା ସହ ମଧ୍ୟ ଖୁଣ୍ଟରେ ବାନ୍ଧିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆସୁଛି କି ସେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ଯାହାଫଳରେ ଜଣେ ମହିଳା ଜଣକ ମଧ୍ୟ ମାଡ଼ ମାରୁଥିବାର ଯୁକ୍ତିତର୍କ ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଯେଉଁ ଘଟଣା ସାମ୍ନାକୁ ଆସୁଛି ବାରିପଦାରୁ, ଜଣେ ପ୍ରଧାନ ଶିକ୍ଷକଙ୍କୁ କିଭଳି ଭାବେ ଗ୍ରାମବାସୀମାନେ ମାଡ଼ ମାରୁଛନ୍ତି, ଏମିତିକି ଖୁଣ୍ଟରେ ବାନ୍ଧି ମଧ୍ୟ ପିଟି ଚାଲିଛନ୍ତି। ତେବେ ଅଭିଯୋଗ ରହୁଛି ସେ ଛାତ୍ରୀଙ୍କ ଅସଦାଚରଣ କରିଛନ୍ତି। କଣ ପ୍ରକୃତରେ କାରଣ ରହିଛି ୟା ପଛରେ? ତେବେ ଦୋଳଗୋବିନ୍ଦ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ଲିପି, ଜଣେ ପ୍ରଧାନ ଶିକ୍ଷକଙ୍କୁ, ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅସଦାଚରଣ, ଛାତ୍ରୀକୁ ଅସଦାଚରଣ ଅଭିଯୋଗରେ ଆଜି ଗ୍ରାମବାସୀ ଏବଂ ଅଭିଭାବକ ମିଶି ତାକୁ ଖୁଣ୍ଟରେ ବାନ୍ଧିବା ସହ ମାଡ଼ ମାରିଥିଲେ। ସୂଚନା ମୁତାବକ ଯୋଉ ଛାତ୍ରୀ ଜଣକ ସ୍କୁଲକୁ ସେ ଆଜିକୁ 5-6 ଦିନ ହେଲା ଯାଉନାହାନ୍ତି। ତ ଯୋଉ ସେ କାହିଁକି ଯିବା ପାଇଁ ଚାହୁଁନାହାନ୍ତି ସ୍କୁଲକୁ, ତାକୁ ଘର ଲୋକ ଯେତେବେଳେ ବାରମ୍ବାର ପଚାରିଥିଲେ ସେ କୌଣସି ଉତ୍ତର ଦେଇନଥିଲେ। ତାପରେ ଯେତେବେଳେ ଆଜି 6 ଦିନରେ ପହଞ୍ଚିଥିଲା, 6 ଦିନ କାଳ କାହିଁକି ଝିଅ ସ୍କୁଲକୁ ଯାଉନି ବୋଲି ବାରମ୍ବାର ପଚାରିବାରୁ, ବାପା ମାଙ୍କୁ ପଚାରିବା ପରେ ସେ ଉତ୍ତର ଦେଇଥିଲା ଯେ ମୁଁ ଆଉ ପାଠ ପଢିବିନି କି ସ୍କୁଲ ଯିବିନି। ତ କାରଣ ପଚାରିବା ସେ ବହୁତ ବହୁତ ସମୟ ପଚାରିବା ପରେ ସେ ଉତ୍ତର ଦେଇଥିଲେ କି ସେଠି ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ତାପସ ଗିରି, ସେ ତାକୁ ବିଭିନ୍ନ ସମୟରେ ଏକାନ୍ତରେ ଡାକି ତାକୁ ତା ପ୍ରତି ଖରାପ ବ୍ୟବହାର କରୁଛନ୍ତି, ଅସଦାଚରଣ କରୁଛନ୍ତି ଏବଂ ସେଇଥିପାଇଁ ସେ ସ୍କୁଲ ଯିବନି ବୋଲି ମନା କରୁଥିଲା। ଏବଂ ସେ ସମ୍ପର୍କରେ ଆଜି ଯେତେବେଳେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଗ୍ରାମବାସୀ ଏବଂ ଅଭିଭାବକ ମାନେ ମିଶି ପ୍ରଧାନ ଶିକ୍ଷକ ଜଣଙ୍କୁ ଧରିଥିଲେ ଏବଂ ପିଟାମାର କରିବା ସହ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏ ନେଇ ବାଙ୍ଗିରିପୋଷି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ପହଞ୍ଚେଇଛି। ଲିପି।
ନିହାତି ରୂପେ ଦୋଳଗୋବିନ୍ଦ, ଯାହା ସୂଚନା ଆସୁଛି କି ପୁଲିସ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଛି ସେଠୁ ଏବଂ ଯାହା ଅଭିଯୋଗ ରହୁଛି ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମାଡ଼ ମାରିଥିଲେ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।